ମୁଁ ଆଜି ଚାଲିଯାଉଛି ସବୁଦିନ ପାଇଁ। ଏମାନେ ପ୍ରତିଦିନ ମୋତେ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ମୋ ସ୍ୱାମୀ ମୋତେ ମାରି ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ମୁଁ ଏମିତି ନିର୍ଯାତନା ସହି ସହି କେତେ ଦିନ ବଞ୍ଚିବି? ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନେ କିଛି ବି କରିପାରିବେ। ମୋ ସ୍ୱାମୀଙ୍କର ଭିଣୋଇ ପୋଲିସ, ତାଙ୍କର ଜଣେ ଭାଇ ଓକିଲ। ସେମାନେ ମୋ ସ୍ୱାମୀଙ୍କୁ କହୁଛନ୍ତି, ତୁ ତାକୁ ମାରିଦେ, ତୋର କିଛି ହେବନି। ମୁଁ ସବୁ ଆଡ଼ୁ ବଞ୍ଚିବାକୁ ଚେଷ୍ଟା କଲି, ହେଲେ ମୋ ଶାଶୁଘରେ ମୋତେ ବଞ୍ଚିବାକୁ ଦେଲେନି। ମୋ କଥା କେହି ଶୁଣିଲେନି। ମୋତେ ବହୁତ କଷ୍ଟ ହେଉଛି। ସେଥିପାଇଁ ଆଜି ମୁଁ ଚାଲିଯାଉଛି ସବୁଦିନ ପାଇଁ। ଆଜି ପୁଣି ଯୌତୁକ ନିଆଁରେ ଜଳିଗଲା ଆଉ ଏକ ଜୁଇ, ପୁଣି ଭାଙ୍ଗିଗଲା ଆଉ ଏକ ସଂସାର। ସେଇ ଯୌତୁକ, ସେଇ ନିର୍ଯାତନା ଭିତରେ ଅଣନିଶ୍ୱାସୀ ହୋଇ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଜଣେ ମହିଳା ନେଲେ ଏପରି ଚରମ ପଦକ୍ଷେପ। ନବବଧୂ ହାତରୁ ମେହେନ୍ଦୀ ଲିଭିନି, ବିବାହକୁ ୪ ମାସ ବି ପୁରିନି, ହେଲେ ବିବାହକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ଘରକୁ ପାଦ ଦେବାର ଦିନ କେଇଟା ନ ପୁରୁଣୁ ପରିବାର ଲୋକେ ଆରମ୍ଭ କରିଦେଇଥିଲେ ଯୌତୁକ ନିର୍ଯାତନା। ଆଉ ଯିଏ ହାତ ଧରି ୭ ଜନ୍ମର ସାଥୀ ହେବା ପାଇଁ ବଚନ ଦେଇଥିଲେ, ସେ ବି ବଦଳିଗଲେ ମାତ୍ର କିଛି ଦିନରେ। ଆଉ ପୁରା ପରିବାର ମିଶି ଆରମ୍ଭ କରିଦେଇଥିଲେ ମାନସିକ ଶାରୀରିକ ନିର୍ଯାତନା। ଉତ୍ତରପ୍ରଦେଶ ଲକ୍ଷ୍ନୌର କନେଷ୍ଟବଳ ଅନୁରାଗ ସିଂଙ୍କ ପତ୍ନୀ ସୌମ୍ୟା। ଗତ ୪ ମାସ ତଳେ ଉଭୟଙ୍କର ବିବାହ ହୋଇଥିଲା। ଆଉ ବିବାହ ପରେ ହିଁ ପରିବାର ଲୋକେ ଯୌତୁକ ନିର୍ଯାତନା ଆରମ୍ଭ କରିଥିଲେ, ଯାହାକୁ ସହି ନପାରି ସୌମ୍ୟା ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଶାଶୁଘର ଲୋକ ନିର୍ଯାତନା କରୁଥିବା କହି ସବୁ କଥା ଅଭିଯୋଗ ରଖିଥିଲେ। ଆଉ ପରେ ପରେ ହିଁ ଆତ୍ମହତ୍ୟା କରିଥିଲେ। ଭିଡ଼ିଓରେ ସୌମ୍ୟା କହିଥିଲେ, ତାଙ୍କ ପରିବାର ଲୋକଙ୍କ ପାଖରେ ପାୱାର ଅଛି, ଟଙ୍କା ଅଛି, ସେମାନେ ସବୁ କିଛି କରିପାରିବେ। ଆଉ ସେଥିପାଇଁ ସେମାନେ ତାଙ୍କୁ ଡରାଇ ଧମକାଇ ନିର୍ଯାତନା ଦେଉଥିଲେ। ଆଉ ଶେଷରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସେ ଭିଡ଼ିଓରେ କହିଛନ୍ତି। ଭିଡ଼ିଓ ପୋଲିସ ହାତରେ ଲାଗିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ସୌମ୍ୟାଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ଦିଆଯାଇଛି। ସେପଟେ ପୋଲିସ କହିଛି ଯେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ପାଇବା ପରେ ହିଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Argus digital.